ଆଶ୍ଚର୍ଯ୍ୟ ହୋଇଗଲେ ବିରାଟ କୋହଲି ଓ ରୋହିତ ଶର୍ମା, କାରଣ ମହମ୍ମଦ ଶାମି କରୁଥିଲେ ବଡ଼ ବଡ଼ ଛକା ଚୌକାର ବର୍ଷା। ମହମ୍ମଦ ଶାମିଙ୍କ ବ୍ୟାଟିଂ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳିମାନେ। ଅଷ୍ଟ୍ରେଲିଆ ବିପକ୍ଷରେ ଗର୍ଜିଲେ ମହମ୍ମଦ ଶାମି। ତେବେ କ'ଣ ହେଇଛି ପୁରା ଘଟଣା ତାହା ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଣ୍ଡିଆ ଅଷ୍ଟ୍ରେଲିଆ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ମହମ୍ମଦ ଶାମି ବଡ଼ ବଡ଼ ଛକା ମାରିଛନ୍ତି। ଅଷ୍ଟ୍ରେଲିଆ ସ୍ପିନ୍ ବୋଲରମାନଙ୍କୁ ନିର୍ଦ୍ଧୁମ ପ୍ରହାର କରିଛନ୍ତି ମହମ୍ମଦ ଶାମି। ଶାମି ଏହି ମ୍ୟାଚ୍ରେ ତିନିଟି ବଡ଼ ଛକା ମାରିଥିଲେ, ଯାହାପରେ ଚିନ୍ତାରେ ପଡ଼ିଯାଇଥିଲେ ଅଷ୍ଟ୍ରେଲିଆ ଖେଳାଳିମାନେ। ଶାମି ଏହି ମ୍ୟାଚ୍ରେ ମୋଟ 37 ରନ୍ କରିଥିଲେ, ଯେଉଁଥିରେ ଦୁଇଟି ଚୌକା ଓ ତିନୋଟି ବିଶାଳ ଛକା ମାରିଥିଲେ, ଯାହାକୁ ଦେଖି ବିରାଟ କୋହଲି ଓ ରୋହିତ ଶର୍ମା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍କୁ ଭାରତ 132 ରନ୍ରେ ବିଜୟ ହାସଲ କରିଛି। ଭାରତୀୟ ସ୍ପିନ୍ ବୋଲିଂ ଆଗରେ ଆଣ୍ଠେଇଛି ଅଷ୍ଟ୍ରେଲିଆ ଟିମ୍। ଭାରତ ପାଇଁ ରୋହିତ ଶର୍ମା 120 ରନ୍, ଅକ୍ଷର ପଟେଲ 84 ରନ୍ ଓ ରବୀନ୍ଦ୍ର ଜାଡେଜା 70 ରନ୍ର ପାରି ଖେଳିଥିଲେ। ଦ୍ୱିତୀୟ ଇନିଂସରେ ରବି ଅଶ୍ୱିନ 5ଟି ୱିକେଟ୍ ନେଇ ଅଷ୍ଟ୍ରେଲିଆ ଟିମ୍ର ମେରୁଦଣ୍ଡ ଭାଙ୍ଗି ଦେଇ ଭାରତ ପକ୍ଷରୁ ଅଶ୍ୱିନ 8ଟି ୱିକେଟ୍ ଓ ରବୀନ୍ଦ୍ର ଜାଡେଜା 7ଟି ୱିକେଟ୍ ହାସଲ କରିଛନ୍ତି। ଅଷ୍ଟ୍ରେଲିଆ ଟିମ୍ର ସମସ୍ତ ବ୍ୟାଟ୍ସମ୍ୟାନ୍ ସମ୍ପୂର୍ଣ୍ଣ ଭାବେ ଫ୍ଲପ୍ ହୋଇଥିଲେ। ନାଗପୁରରେ ଖେଳାଯାଉଥିବା ଏହି ମ୍ୟାଚ୍ ଅଢ଼େଇ ଦିନରେ ହିଁ ଶେଷ ହୋଇଯାଇଛି। ଏଥିସହିତ ଭାରତ ସିରିଜରେ 1-0 ଆଗୁଆ ରହିଛି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍।